ଲିଡର ଖାମିନେଇଙ୍କ ଖେଳ ଖତମ। ଆମେରିକା ଇସ୍ରାଏଲର ଆକ୍ରମଣ, ଖାମିନେଇଙ୍କ the end. ଖାମିନେଇଙ୍କ ମୃତ୍ୟୁ, ରକ୍ତମୁଖା ଇରାନ। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମିନେଇଙ୍କର ମୃତ୍ୟୁ ହୋଇଛି। ତେହେରାନରେ ଥିବା ଖାମିନେଇଙ୍କ ବାସଭବନ ଉପରକୁ ହୋଇଥିଲା ଘନ ଘନ ବୋମା ବର୍ଷା। ଆଉ ଦେଖୁ ଦେଖୁ ମାଟିରେ ମିଶି ଯାଇଥିଲା ଖାମିନେଇଙ୍କ ବାସଭବନ। ଏହି ଭୟଙ୍କର ଆକ୍ରମଣରେ ଖାମିନେଇଙ୍କ ମୃତ୍ୟୁ ହୋଇଛି। ତେହେରାନର ସବୁଠୁ ସୁରକ୍ଷିତ ସ୍ଥାନ କୁହାଯାଉଥିବା ଇରାକର ଅଫିସିଆଲ ବିଲ୍ଡିଂକୁ ଟାର୍ଗେଟ କରାଯାଇଥିଲା। ଯେତେବେଳେ ଇରାନର ସୁପ୍ରିମ ଲିଡର ନିଜର ଶୀର୍ଷ ନେତୃତ୍ୱ ଏବଂ ଶୀର୍ଷ କମାଣ୍ଡରଙ୍କ ସହ ଆଲୋଚନା କରୁଥିଲେ, ଠିକ୍ ସେହି ସମୟରେ ଅଚାନକ ଆକାଶ ମାର୍ଗରୁ ଆକ୍ରମଣ ହେଲା। ମାତ୍ର କିଛି ମିନିଟରେ ଧ୍ୱସ୍ତ ହୋଇଗଲା ସୁରକ୍ଷା କବଚ। ଖାମିନେଇଙ୍କ ମୃତ୍ୟୁ ପରେ ଇରାନରେ 40 ଦିନିଆ ଶୋକ ଘୋଷଣା କରାଯାଇଛି। 7 ଦିନିଆ ସରକାରୀ ଛୁଟି ଘୋଷଣା କରିଛନ୍ତି ଇରାନ ସରକାର। ଶନିବାର ରାତି ତମାମ ହୋଇଥିଲା ଆକ୍ରମଣ ପ୍ରତି ଆକ୍ରମଣ। ଏଥିରେ ଖାମିନେଇଙ୍କ ସମେତ ଇରାନ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେନା କମାଣ୍ଡର ବି ପ୍ରାଣ ହରାଇଛନ୍ତି। ଇରାନର ସ୍ଥାନୀୟ ସମୟ ଅନୁସାରେ ସକାଳ 9ଟା ବାଜି 45 ମିନିଟ ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଏବଂ ଇସ୍ରାଏଲର ଅପରେସନ ରୋରିଂ ଲାୟନ ଅନୁସାରେ ପ୍ରଥମ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଟମହକ୍ ମିସାଇଲ, ଡ୍ରୋନ୍ ଏବଂ ଫାଇଟର ଜେଟ୍ ଦ୍ୱାରା ତେହେରାନ ସହ ଅନ୍ୟ ସହର ଉପରେ 500ରୁ ଅଧିକ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। କୁହାଯାଉଛି, ଏହି ହମଲା ଥିଲା ଏକଦମ ସଠିକ ଏବଂ ଯୋଜନାବଦ୍ଧ।
47 ବର୍ଷର ଯୋଉ ଇସଲାମିକ ସତ୍ତା ଆମେ କହୁଥିଲୁ ପରିବର୍ତ୍ତନ ହବାର ସମ୍ଭାବନା ଦେଖାଯାଉଛି ବା ଯୋଉ କ୍ରୂର ଶାସକ ଯିଏ ଖାମିନେଇ ତାଙ୍କର ଶେଷ ହେଇଛି ଏବଂ ଯୋଉଥିରେ କିଛି ଲୋକମାନେ ଜନସାଧାରଣ ସେଲିବ୍ରେସନ କଲେ, କିନ୍ତୁ ତାଙ୍କ ଭିତରେ ଯୋଉ ପ୍ଲାନ ଥିଲା ସେ ବ୍ଲୁ ପ୍ରିଣ୍ଟକୁ ବର୍ତ୍ତମାନ ସେମାନେ ତାଙ୍କ ପୁଅ ଉତ୍ତରାଧିକାରୀ କରିକି ଚାଲୁ କଲେ। ଏବଂ ଦୁର୍ବଳ କଥା ଯେମିତି ଆପଣ କହୁଛନ୍ତି, ଯିଏକି ଗୋଟେ ପରମାଣୁ କଣ୍ଟ୍ରି ହେବା ପାଇଁ ବାରମ୍ବାର ପ୍ରୟାସ କରୁଛି, ସେ ଦୁର୍ବଳ କେମିତି ହେବ? ତା ପାଖରେ ଶକ୍ତି ସାମର୍ଥ୍ୟ ଅନେକ ରହିଛି ଏବଂ ଯେମିତି ତିନୋଟି ଦେଶ ମୁଁ କହିଲି, ବଡ ବଡ ଦେଶ ମାନେ ତା ସହିତ ଅଛନ୍ତି।
ଖାମିନେଇଙ୍କ ମୃତ୍ୟୁ ପାଇଁ ମାସେ ପୂର୍ବରୁ ହୋଇଥିଲା ଯୋଜନା। ମାସେ ଆଗରୁ ଆମେରିକା ଓ ଇସ୍ରାଏଲ କରିଥିଲେ ମିଳିତ ରଣନୀତି। ଖାମିନେଇଙ୍କ ଉପରେ ନଜର ରଖିଥିଲେ ଗୁଇନ୍ଦା ବିଭାଗ। ବୈଠକ କରୁଥିବା ସମୟକୁ ବାଛିଥିଲା ଆମେରିକା ସେନା। ଆଉ ଠିକ୍ ସମୟରେ 500ରୁ ଅଧିକ ସ୍ଥାନରେ ହୋଇଥିଲା ଆକ୍ରମଣ। ପ୍ରସ୍ତୁତ ଥିଲା ଆମେରିକାର ବୋମାବର୍ଷୀ ଯୁଦ୍ଧ ବିମାନ। ଆକ୍ରମଣ କରିଥିଲା ଟାସ୍କ ଫୋର୍ସ ସ୍କର୍ପିୟନ ଷ୍ଟ୍ରାଇକ୍। ଆଉ ଶନିବାର ଦିନ ଆକ୍ରମଣ ପାଇଁ ହୋଇଥିଲା ଯୋଜନା। ଖାମିନେଇ ବୈଠକ କରୁଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଆୟତୋଲ୍ଲା ଅଲି ଖାମିନେଇ ଥିଲେ ଇରାନର ସର୍ବୋଚ୍ଚ ନେତା, ଦେଶର ସବୁଠାରୁ ଶକ୍ତିଶାଳୀ ରାଜନୈତିକ ତଥା ଧାର୍ମିକ ବ୍ୟକ୍ତିତ୍ୱ। 1989ରୁ ସେ ସର୍ବୋଚ୍ଚ ପଦରେ ରହି ଆସୁଥିଲେ। ପୂର୍ବରୁ ଇରାନର ରାଷ୍ଟ୍ରପତି ଭାବେ କାର୍ଯ୍ୟରତ ଥିଲେ। ଇରାନର ବୈଦେଶିକ ନୀତି ଏବଂ ସାମରିକ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିଲେ। ଆୟତୋଲ୍ଲା ଖାମିନେଇଙ୍କ ମୃତ୍ୟୁ ପରେ ଆୟତୋଲ୍ଲା ଆରଫି ଇରାନର ଅନ୍ତରୀଣ ସୁପ୍ରିମ ଲିଡର ହୋଇଛନ୍ତି। ନୂଆ ନେତା ଭାବେ ଆୟତୋଲ୍ଲା ଆରଫିଙ୍କ ନାଁ ଘୋଷଣା କରିଛି ଇରାନ। ଆଉ ଏବେ ଆୟତୋଲ୍ଲା ଆରଫିଙ୍କ ଆଗରେ ରହିଛି ବହୁ challenge. Bureau report, News 18 Odia.